ନା ଗିଳି ପାରୁଛି ନା ଓଗାଳି ପାରୁଛି। ବର୍ତ୍ତମାନ ପରିସ୍ଥିତିରେ ଏହି ଉକ୍ତିଟି ପାକିସ୍ତାନ ପାଇଁ ଫିଟ୍ ହେଉଛି। ବାଲାକୋଟ ଏୟାର ଷ୍ଟ୍ରାଇକ୍କୁ ପାକ୍ ଭୁଲାଇ ପାରୁନି। ପ୍ରତିଶୋଧ ପରାୟଣ ହୋଇ ଅନେକ ଷଡ଼ଯନ୍ତ୍ର ବି ରଚୁଛି, ଅନୁପ୍ରବେଶର ଉଦ୍ୟମ କରୁଛି। ହେଲେ ସବୁଥର ଏହାର ମୁହଁତୋଡ଼ ଜବାବ ଦେଉଛି ଭାରତୀୟ ସେନା। କିନ୍ତୁ ତଥାପି ନାପାକ କାରନାମାରୁ ଓହରୁନି ପାକିସ୍ତାନ।
ନାପାକ ଫାୟାରିଂର କଡ଼ା ଜବାବ, ନାପାକ ଗୁଇନ୍ଦାଗିରି ଷଡ଼ଯନ୍ତ୍ର ବି ଫେଲ୍। ପାକିସ୍ତାନର ହୋସ୍ ଉଡ଼ାଇଛି ବାଲାକୋଟ ବଦଲା। ଭାରତର ଏୟାର ଷ୍ଟ୍ରାଇକ୍ ପରେ ବଦଳିଛି ପାକିସ୍ତାନର ସ୍ୱର ଓ ସରଗମ। ଉପରେ ଉପରେ ତ ଶାନ୍ତିର କଥା କହୁଛି, ହେଲେ ଭିତରେ ଭିତରେ ଚାଲିଛି ଷଡ଼ଯନ୍ତ୍ର।
दहशतगर्दी नीचे जा रही है, अमन आ रहा है, स्टेबिलिटी आ रही है, हम क्यों कोई इस तरह का, इससे हमें फ़ायदा क्या है?
ସୀମାରେ ବି ଅସ୍ତ୍ରବିରତି ଉଲ୍ଲଂଘନ ହେଉ କି ଆତଙ୍କବାଦୀଙ୍କ ଅନୁପ୍ରବେଶ କିମ୍ବା ଭାରତୀୟ ସୀମାରେ ଗୁଇନ୍ଦାଗିରି ଉଦ୍ୟମ, ବାଲାକୋଟ ବଦଲା ପରେ ପାକିସ୍ତାନର ସ୍ଥିତି ଏଭଳି ହୋଇଛି ଯେ ଭାରତର ମୁହଁତୋଡ଼ ଜବାବ ସତ୍ତ୍ୱେ ମାନିବାକୁ ନାରାଜ। ଜାମ୍ମୁ ଓ କାଶ୍ମୀରର ସୀମାରେ ଲଗାତାର ଅସ୍ତ୍ରବିରତି ଉଲ୍ଲଂଘନ କରୁଛି ପାକିସ୍ତାନ। ସୋମବାର ଦିନସାରା ବିଭିନ୍ନ ସେକ୍ଟରରେ ପାକ୍ ପଟୁ ହୋଇଥିଲା ଗୁଳିମାଡ଼। ପୁଞ୍ଚ ସେକ୍ଟରରେ ପାକିସ୍ତାନୀ ଦୁଃସାହସର କଡ଼ା ଜବାବ ଦେଇଛି ଭାରତ। ଏଥିରେ ପାକିସ୍ତାନ ସେନାର 8ଟି ପୋଷ୍ଟ ଧ୍ୱଂସ ହୋଇଥିବା ବେଳେ 7 ଯବାନ ନିହତ ହୋଇଛନ୍ତି। ସେହିଭଳି ପଞ୍ଜାବ ଖେମକରଣ ସେକ୍ଟରରେ ଆକାଶ ପଥରେ ଅନୁପ୍ରବେଶ ଉଦ୍ୟମ କରିଥିଲା ପାକିସ୍ତାନ, ଯେଉଁଥିରେ ରହିଥିଲା 4ଟି F-16 ଓ ଗୋଟିଏ ମାନବବିହୀନ ବିମାନ। ହେଲେ ଜଣାପଡ଼ିବା ପରେ ସୁଖୋଇ ଓ ମିରାଜ ବିମାନ ସହାୟତାରେ ପାକିସ୍ତାନୀ ବିମାନକୁ ଫେରିଯିବାକୁ ବାଧ୍ୟ କରିଥିଲା ଭାରତ। ବାଲାକୋଟ ଏୟାର ଷ୍ଟ୍ରାଇକ୍ ପରେ ଭାରତ ବିରୋଧରେ F-16 ଯୁଦ୍ଧ ବିମାନର ଅପବ୍ୟବହାର ଲୁଚାଇବା ପାଇଁ ହୋଇଥିବା ପାକିସ୍ତାନର ପ୍ରୟାସ ମଧ୍ୟ ବିଫଳ ହୋଇଛି। ଭାରତ ଏହାର ଠୋସ୍ ପ୍ରମାଣ ଦେବା ପରେ ଖୋଲାଖୋଲି ନହେଲେ ମଧ୍ୟ F-16 ଅନୁପ୍ରବେଶ କଥା ସ୍ୱୀକାର କରିଛି ପାକ୍ ସେନା। ପାକିସ୍ତାନ ସେନାର ମୁଖପାତ୍ର ମେଜର ଜେନେରାଲ ଆସିଫ ଗଫୁର ଏନେଇ ବିବୃତ୍ତି ମଧ୍ୟ ଜାରି କରିଛନ୍ତି।
इंडियन एयरफोर्स के दो जहाज़ एक बार फिर लाइन ऑफ कंट्रोल की खिलाफ वर्जी करके पाकिस्तान की हदूद में दाखिल हुए। पाकिस्तान एयरफोर्स तैयार थी, उन्होंने उसको टेक ऑन किया, आपस में एंगेजमेंट हुई, जिसके नतीजे में दोनों भारतीय जहाज़ जो थे वो शूट डाउन हुए। उनमें से एक का रैकेज हमारी साइड पे गिरा, जबकि दूसरे का रैकेज उनकी साइड पे गिरा। इसके अलावा भी इंडिया के एक जहाज़ के गिरने की इतला है जो थोड़ा अंदर है, लेकिन वो हमारी उसके साथ एंगेजमेंट नहीं हुई।
ଭାରତ ବିରୋଧରେ ପାକିସ୍ତାନର F-16 ବ୍ୟବହାର ଯାଞ୍ଚ କରୁଛି ଆମେରିକା। ଆମେରିକା ବୈଦେଶିକ ମନ୍ତ୍ରାଳୟ ମଧ୍ୟ ସ୍ପଷ୍ଟ କରିସାରିଛି ଯେ ଯଦି ପାକିସ୍ତାନ F-16 ବିମାନ ବ୍ୟବହାର କରିଥିବାର ପ୍ରମାଣ ମିଳେ, ଏହାକୁ ଚୁକ୍ତିର ଉଲ୍ଲଂଘନ ବୋଲି ଧରାଯିବ। ଭାରତ ବିରୋଧରେ ପାକିସ୍ତାନର ସମସ୍ତ ଯୋଜନା ଫେଲ୍ ମାରୁଛି, ତଥାପି ମାନୁନି ପାକିସ୍ତାନ। Bureau report, News 18 Odia.